ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ନିକଟସ୍ଥ ଖେଳପଡ଼ିଆରେ ଗତକାଲି ଅପରାହ୍ନରେ ବିଜୁ ଯୁବ ଛାତ୍ର ସମ୍ମିଳନୀ ସଭାପତି ଶିବପ୍ରସାଦ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ମଞ୍ଚରେ ମୁଖ୍ୟ ଅତିଥି ଓଡ଼ିଶାର ବିଜୁ ଜନତା ଦଳ ମହାସଚିବ ଏଲିନା ଦାସ, ସମ୍ମାନିତ ଅତିଥି ଭାପୁର ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ତଥା ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଭାପୁର ବ୍ଲକର ବରିଷ୍ଠ ସଂଗଠକ ସନ୍ତୋଷ କୁମାର ତ୍ରିପାଠୀ, ନୟାଗଡ଼ ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଦୁର୍ଯ୍ୟୋଧନ ବେହେରା, ଭାପୁର ବ୍ଲକର ବିଜୁ ଜନତା ଦଳର ସଭାପତି କାଳିନ୍ଦୀ ଚରଣ ବାରିକ, ଭାପୁର ବ୍ଲକର ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟବ୍ରତ ମହାରଣା, ଭାପୁର ବିଜୁ ଛାତ୍ର ଜନତା ଦଳର ପୂର୍ବତନ ସଭାପତି ବାଲଗୋପାଳ ଷଡ଼ଙ୍ଗୀ, ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ତଥା ଜିଲ୍ଲା ପରିଷଦ ସଭ୍ୟ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ଏଲିନା ଦାସ ମଞ୍ଚ ଉଦ୍ଘାଟନ କରି ଜଗନ୍ନାଥଙ୍କ ବିଗ୍ରହରେ ପୁଷ୍ପମାଲ୍ୟ ପ୍ରଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଏହି ସମ୍ମିଳନୀରେ ଭାପୁର ବ୍ଲକର ସମସ୍ତ ସରପଞ୍ଚ ସମିତି, ବିଜୁ ଯୁବ ସଭାପତି, ଛାତ୍ର ଯୁବ ସଭାପତି, ପ୍ରତ୍ୟେକ ୱାର୍ଡ ସ୍ତରରୁ ବିଜେଡିର ଛାମୁଆ କର୍ମୀ, ନୟାଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରେସ୍ ମିଡିଆର ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆୟୋଜନରେ ଓଡ଼ିଶାର 4.5 କୋଟି ଜନତାର ଜନନାୟକ ତଥା ମଉଡ଼ମଣି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନାର ତ୍ୱରାନ୍ୱିତ କରାଇ ସହରାଞ୍ଚଳ ତଥା ଗ୍ରାମାଞ୍ଚଳର ବିକାଶ ପାଇଁ ଲୋକମାନଙ୍କ ନିକଟରେ ପହଞ୍ଚାଇବା ତଥା 2024ର ସାଧାରଣ ନିର୍ବାଚନରେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପେ ପ୍ରତିଷ୍ଠା କରି ସାରା ବିଶ୍ୱରେ ଏକ ଶ୍ରେଷ୍ଠ ଓଡ଼ିଶାର ମାନ୍ୟତା ପାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଭାପୁରରୁ କନକଲତା ପ୍ରଧାନ ଓ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ। ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।